ତମ ଦେହ ଖରାପ କଥା ଶୁଣିବା ପରେ ମତେ ଆଉ କିଛି ଭଲ ଲାଗିଲାନି। ସେଇଥିପାଇଁ କାହାକୁ କିଛି ନ ଜଣେଇ ମୁଁ କବାଟ ଖୋଲି ଚାଲି ଆସିଲି।
ହେଲେ ଏତେ ରାତିରେ ଆସିଲ କେମିତି?
ମୁଁ କେମିତି ଆସିଲି, କାହିଁକି ଆସିଲି, ସେ କଥା ତୁମର ଜାଣିବା ଦରକାର ନାହିଁ। ମତେ ଖାଲି କୁହ, କଣ ହେଇଛି ତମର?
ମୋର କିଛି ହେଇନି, ମୁଁ ତ ଠିକ ଅଛି, ମୋର କିଛି ହେଇନି।
ମିଛ କୁହନି ତାରା। ଏଇ କିଛି ସମୟ ପୂର୍ବରୁ ତମକୁ ଜିତା ସହିତ କଥା ହେବାର ଶୁଣିଲି, ଆଉ ସେମାନଙ୍କ କଥାବାର୍ତ୍ତାରୁ ଯେତିକି ବୁଝିଲି, ତମକୁ କିଛି ଗୋଟେ ବଡ଼ ରୋଗ ହେଇଛି।
ତମେ ଭୁଲ ଶୁଣିଛ ତାରିଣୀ, ମୋର କିଛି ହେଇନି, ମୁଁ ଠିକ ଅଛି।
ଯଦି ତମର କିଛି ହେଇନି, ତାହେଲେ ତପୁ ଏମିତି ବାପା ବାପା ହେଇ କାନ୍ଦୁଛି କାହିଁକି? ତା କାନ୍ଦଣା ଶୁଣିବା ପରେ ମତେ କିଛି ଆଉ ଭଲ ଲାଗିଲାନି। ସେଇଥିପାଇଁ ଜୀବନକୁ ପାଣି ଛାଡ଼ି ମୁଁ ତମ ପାଖକୁ ଚାଲି ଆସିଲି। କୁହ ତାରା।
ଆରେ କହିଲି ପରା ମୋର କିଛି। ଆରେ
ମୁଁ ଏ କଣ ଦେଖୁଛି? କୁହ ତାରା, କୁହ, କଣ ହେଇଛି ତମର?
ମତେ ଲଙ୍ଗସ କ୍ୟାନ୍ସର ହେଇଛି। ମରଣ ମତେ ହାତ ଠାରି ଡାକିଲା ବେଳେ ତମେ ଆସି କବାଟ ବାଡ଼େଇଲ। ଭଲ ହେଲା ତାରିଣୀ, ଶେଷ ସମୟରେ ତମକୁ ଟିକେ ଦେଖିଦେଲି।
ତୁମେ ସେମିତି କୁହ। କିଛି ହବନି, ତମେ ବଞ୍ଚିବ, ତମେ ମୋରି ଆୟୁଷ ନେଇ ବଞ୍ଚିବ।
ଆୟୁଷ ଯେତେ ଉଧାର ଦେଲେ ବି ମୋର ବଞ୍ଚିବାର ନାହିଁ ତାରିଣୀ। ଖାଲି ମରିବା ପୂର୍ବରୁ ଗୋଟାଏ ଶେଷ ଇଚ୍ଛା ଅଛି, ପୂରଣ କରିବ? ତମ ହାତରୁ ଚା କପେ ପିଇବା ପାଇଁ ବହୁତ ଇଚ୍ଛା ହଉଛି। ଚା କପେ ଆଣନ୍ତନି? ମନା କରନି ତାରିଣୀ, ଶେଷ ଇଚ୍ଛା, ଶେଷ ଅନୁରୋଧ।
କେମିତି ଚା ତିଆରି କରିବି? ତମେ ପରା ମତେ ରୋଷେଇ ଘରକୁ ଯିବାକୁ ମନା କରିଛ। ଚା ତିଆରି କଲାବେଳେ ଯଦି ତମ ପିଲାମାନେ କେହି ଦେଖିଦିଅନ୍ତି, ତାହେଲେ ପରିସ୍ଥିତି କଣ ହବ ଚିନ୍ତା କରିପାରୁଛ ତ?
ନା, ମୋର ଚା ପିଇବା ଦରକାର ନାହିଁ, ଚା ପିଇବା ଦରକାର ନାହିଁ। ହେଲେ ତାରିଣୀ, ଆଉ ଗୋଟେ ଇଚ୍ଛା ଅଛି, ପୂରଣ କରିବ?
କୁହ ତାରା।
ଏ ଶେଷ ସମୟରେ ତମକୁ ଟିକେ କୋଳେଇ ନେବାକୁ ଚାହୁଁଛି। ଆସ ତାରିଣୀ, ଆସ।
ଆଜି ଆଉ କାହିଁକି ସେ କଥା ତାରା? ଆମେ ପୁରା ବୁଢା ବୁଢୀ ହେଇଗଲେଣି।
ପରିଣତ ବୟସରେ ବି ପ୍ରେମ ଥାଏ, ଅପେକ୍ଷା, ଆବେଗ ସବୁ। ବୁଢାବୁଢୀ ହେଇଗଲା ପରେ ଭଲ ପାଇବାଟା ଏତେ ବଢିଯାଏ ଯେ ହାତ ଧରାଧରି ହେଇ କେହି କାହାକୁ ମଶାଣିକୁ ଯିବାକୁ ଛାଡ଼ନ୍ତି। ସାଙ୍ଗ ହେଇ ମଶାଣିକୁ ଯିବା ତ ଆମ ଭାଗ୍ୟରେ ନାହିଁ। ମୁଁ ଆଗ ଚାଲୁଛି, ଯିବା ପୂର୍ବରୁ ତମକୁ କୋଳେଇ ନେବାକୁ ଚାହୁଁଛି ତାରିଣୀ। ଆସ।
କିଛି ସ୍ମୃତି ଲୁହ ଦିଏ, କିଛି ଦିଏ ଖୁସି, କିଛି ଖୁସି ଯାଏ ପୁଣି ସେ ଲୁହରେ ଭାସି। କିଛି ସ୍ମୃତି ଲୁହ ଦିଏ, କିଛି ଦିଏ ଖୁସି, କିଛି ଖୁସି ଯାଏ ପୁଣି ସେ ଲୁହରେ ଭାସି। ଲୁହର ଲହରୀ ଖେଳୁଛି ଭଉଁରୀ, ଲୁହର ଲହରୀ ଖେଳୁଛି।
ଛି ଛି ଛି। ବୁଢା ବୟସରେ ପ୍ରେମ ଏମିତି ଉତୁରିଲା? ଆଁ, ଶେଷରେ ସମୁଦ୍ରକି ଡାକିଦେଲେ।
ଆରେ କଲ ବନ୍ଦ କର।
କାହିଁକି ବନ୍ଦ କରିବି? ସମୁଦ୍ର ସହିତ ରୋମାନ୍ସ କଲା ଖରାପ ଲାଗିଲାନି, ମୁଁ କହିଦେଲେ ଖରାପ ଲାଗୁଛି। ଇଚ୍ଛା ହଉଛି ଆପଣଙ୍କ ଭଳି ବାପାକୁ ତଣ୍ଟିଆ ମାରି ଘରୁ ବାହାର କରିଦବା।
କାହିଁକି ତୁ ପାଟି କରୁଛ?
ଏ ସେ କଥା ମତେ ନ ପଚାରି ବାପାଙ୍କୁ ପଚାର।
କଣ ହେଇଛି ବାବା?